ତାହେଲେ 10 କେଜି ଯଦି 50 କେଜି ଗଲା, 40 କେଜି ଚାଉଳ କେତେ ପିଲା ଖାଇବେ ଏବଂ ସ୍କୁଲରେ କେତେ ଆଟେଣ୍ଡାନ୍ସ ପଡ଼ିଛି, କେତେ ଫଲ୍ସ ରହୁଛି, ସେ ବିଷୟରେ ମଧ୍ୟ ଏ ସରକାର ତଦାରଖ କରୁନାହାନ୍ତି। ସ୍କୁଲ ଦେଖିଲା ବେଳକୁ ଗାଁ ଗଣ୍ଡାରେ ମାଳ ମାଳ ସ୍କୁଲ ଖୋଲିଦେଲେ, ମାଷ୍ଟର ଅଭାବ। କେତେ ଟଙ୍କା ମଜୁରୀ? 600 ଟଙ୍କା ମଜୁରୀରେ ମାଷ୍ଟରମାନେ ପୋଷି ଯାଉଛନ୍ତି। ତାହେଲେ ସେଇ ସ୍କୁଲରେ ଜଣେ ମାଷ୍ଟର ପାଉଛି 35,000, 40,000, ଆଉ ଜଣେ ସେଇ କାମ କରି ସିଏ ପାଉଛି 6,000। ଏଇ ଯୋଉ କଥା ଏ ହାତରୁ ଗଲା, ଆପଣମାନେ ଜାଣିଛନ୍ତି, ଅନେକ କେହି କରିପାରୁନାହାନ୍ତି। କାହିଁକି ଅଧା ଗାଁ ଏମିତି ଜାଗାରେ ହେଇଛି ଯେ ଆପଣ କାହା ଦେଖିପାରୁନାହାନ୍ତି।
ଏଇଟା ମାନେ ବଡିବିଲଡିଂ।
ଯଦି କହିଲେ ଆପଣ ଚାକିରି ରହିବ। କଥା କହିଲେ ବାହାରିଗଲେ। ଆଉ ଚାକିରି କଥା କହିଲା, ଆପଣମାନେ ଜାଣିଛନ୍ତି, ଜଣେ ସରକାରୀ କର୍ମଚାରୀ ଯଦି ଚାକିରି କରିବ, ତାର ପେନସନ ସରକାର ବନ୍ଦ କରିଦେବେ, ସେ ପେନସନ ପାଇବନି। କିନ୍ତୁ ଆମର ଯେଉଁମାନେ ଲୋକ ପ୍ରତିନିଧି, ସେମାନେ ବି ପେନସନ ପାଇବେ। ଏଟା ଦଳୀୟ ଆଇନରେ ଲେଖା ଅଛି, କେହି ଆକୁ ବିରୋଧ କରୁନାହାନ୍ତି।
2018 ମସିହା ସନ୍ଧ୍ୟା 6 ଘଟିକାରେ ବାରିପଦାର ଏମକେସି ହାଇସ୍କୁଲ ନିକଟ ଟ୍ରେଜର ହଷ୍ଟେଲଠାରେ ଅନୁଷ୍ଠିତ ଯୁବସଂଘ ଦୁର୍ଗାପୂଜା କମିଟି ପ୍ରାଙ୍ଗଣରେ ରାଜ୍ୟସ୍ତରୀୟ କ୍ଲାସିକ୍ ବଡିବିଲ୍ଡିଂ ପ୍ରତିଯୋଗିତା ଅନୁଷ୍ଠିତ ହେବ ଏବଂ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ଅନୁରୋଧ।